ସିନେମା ଇଣ୍ଡଷ୍ଟ୍ରୀକୁ ନେଇ ନିଜ ଅନୁଭୂତି ବଖାଣିଲେ ସୁସ୍ମିତା ସେନ୍। ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ୍ ଆର୍ଯ୍ୟ 3ରେ ଆର୍ଯ୍ୟ ସରିନ ଭାବରେ ପୁଣି ପରଦାରେ ଜଲବା ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ଏହି ସିରିଜର ଟ୍ରେଲର ଅକ୍ଟୋବର 12ରେ ମୁକ୍ତିଲାଭ କରିଛି। ଟ୍ରେଲରରେ ସୁସ୍ମିତାଙ୍କ ଦମଦାର ଅଭିନୟର କିଛି ଝଲକ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ନିକଟରେ ରିଲିଜ ହୋଇଥିବା ସୁସ୍ମିତାଙ୍କ ଅଭିନୀତ ତାଲିକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ସୁସ୍ମିତା ତାଲିରେ ଜଣେ କିନ୍ନର ଚରିତ୍ରରେ ଅଭିନୟ କରିଥିଲେ। ଆର୍ଯ୍ୟ 3ର ଟ୍ରେଲର ଲଞ୍ଚ ସମୟରେ ଅଭିନେତ୍ରୀ ସୁସ୍ମିତା ସେନ୍ କହିଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ପ୍ରଥମେ ଅଭିନେତ୍ରୀ ଭାବରେ ମୋର ସାମର୍ଥ୍ୟକୁ ଚିହ୍ନି ନଥିଲା, ମୁଁ ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କରିଛି। 2024ରେ ମୁଁ ଏହି ଇଣ୍ଡଷ୍ଟ୍ରିରେ 30 ବର୍ଷ ପୂରଣ କରିବି। ମୋତେ 18 ବର୍ଷ ବୟସ ହୋଇଥିଲା ଯେତେବେଳେ ମୁଁ ଏହିପରି ଏକ ମଞ୍ଚ ଉପରେ ଠିଆ ହୋଇଥିଲି। ସେ ସମୟରେ ମୋର ଲୋକ, ମୋ ଦେଶ ଏବଂ ମୋର ପରିଚୟ ସହିତ ମୋର ପ୍ରଥମ ସାକ୍ଷାତ ହୋଇଥିଲା। 30 ବର୍ଷ ପରେ ମୁଁ ଜୀବନରେ ଯାହା କିଛି କରିଛି, ଲୋକମାନେ ମୋତେ ସମର୍ଥନ କରିଛନ୍ତି। ମୁଁ କ୍ୟାରିୟରର 8 ବର୍ଷ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲି। ଏହାପରେ ବି ମୋତେ ଗ୍ରହଣ କରାଗଲା। ସେହି ଇଣ୍ଡଷ୍ଟ୍ରି ମୋତେ ପୁଣି ଏତେ ଭଲ ପାଇବାରେ ସ୍ୱାଗତ କଲା। କାହିଁକି? କାରଣ ମୋର ଦର୍ଶକ ଯେପର୍ଯ୍ୟନ୍ତ ମୋତେ ଦେଖିବାକୁ ଚାହିଁବେ, କେହି କିଛି ବି କରିପାରିବେ ନାହିଁ।